ଗିଲ୍ ଏବଂ ପାଣ୍ଡ୍ୟାଙ୍କ ଭିତରେ ବଡ଼ ଫାଟ। ଟସ୍ ପରେ ହାର୍ଦ୍ଦିକଙ୍କ ସହିତ କାହିଁକି ହାତ ମିଳାଇଲେନି ଗିଲ୍? ଆଇପିଏଲ୍ ପରେ ଟିମ୍ ଇଣ୍ଡିଆ ପାଇଁ ହେବନି ତ ଅଡୁଆ? ହାର୍ଦ୍ଦିକ ଏବଂ ଗିଲ୍ଙ୍କ ମଝିରେ ହେଉଛି କି ଗଡ଼ବଡ଼? ଆଇପିଏଲ୍ର ଏଲିମିନେଟର ମ୍ୟାଚ୍ରେ ଦେଖିବାକୁ ମିଳିଲା ଉଭୟଙ୍କ ମଝିରେ ତିକ୍ତତା। ଟସ୍ ପରେ ପରେ ହାର୍ଦ୍ଦିକଙ୍କ ସହିତ ହାତ ନ ମିଳାଇ ଅଣଦେଖା କରି ଚାଲିଗଲେ ଶୁଭମନ ଗିଲ୍ ଏବଂ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ କ୍ରିକେଟ ଫ୍ୟାନ୍ସ କହୁଛନ୍ତି, ଗିଲ୍ ଏବଂ ପାଣ୍ଡ୍ୟାଙ୍କ ମଝିରେ ସବୁକିଛି ଠିକ୍ ନାହିଁ। ଶୁକ୍ରବାର ମୁଲାନପୁର ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା ଏଲିମିନେଟର ମ୍ୟାଚ୍। ଆଉ କର ବା ମର ମ୍ୟାଚ୍ରେ ଗୁଜରାଟକୁ ମାତ୍ ଦେଇ କ୍ୱାଲିଫାୟର 2 ଟିକେଟ୍ ପାଇସାରିଛି ମୁମ୍ବାଇ। ହେଲେ ପଡ଼ିଆ ମଝିରେ ଖେଳ ପୂର୍ବରୁ ହିଁ ଦେଖିବାକୁ ମିଳିଥିଲା ଗିଲ୍ ଏବଂ ପାଣ୍ଡ୍ୟାଙ୍କ ମୁହଁରେ ଆକ୍ରୋଶ। ଟସ୍ ପଡ଼ିବା ପରେ ସୌଜନ୍ୟତା ଦୃଷ୍ଟିରୁ ହାତ ମିଳାଇଥାନ୍ତି ଉଭୟ ଦଳର କ୍ୟାପ୍ଟେନ୍। ହେଲେ ଯେତେବେଳେ ଟସ୍ ପଡ଼ିସାରିଲା ଏବଂ ହାତ ମିଳାଇବାକୁ ଗିଲ୍କୁ ହାତ ବଢ଼ାଇଲେ ହାର୍ଦ୍ଦିକ, ସେତେବେଳେ ପଡ଼ିଆ ମଝିରେ ଯାହା ଘଟିଲା ତାକୁ ଦେଖି ତାଜୁବ ହୋଇଯାଇଛନ୍ତି କ୍ରିକେଟ ଫ୍ୟାନ୍ସ। ଗିଲ୍ ହାର୍ଦ୍ଦିକ ଅଣଦେଖା କରିବା ଭଳି ଦୂରେଇ ଗଲେ ଆଉ ସେଇ ମୁହୂର୍ତ୍ତର ଭିଡିଓ ଏବେ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଗୁଜରାଟ ଟାଇଟନ୍ସ ପକ୍ଷରୁ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଶୁଭମନ ଗିଲ୍ ପ୍ରଥମ ଓଭରରେ ହିଁ ଆଉଟ୍ ହୋଇଯାଇଥିଲେ। ବୋଲ୍ଟଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ କ୍ୟାପ୍ଟେନ୍ ଗିଲ୍। ଆଉ ଗିଲ୍ ଆଉଟ୍ ହେବା ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସେଲିବ୍ରେସନ ତ କହିଲେ ନ ସରେ। ଶୁଭମନଙ୍କ ପାଖକୁ ଧାଇଁ ଆସି ଆଗ୍ରେସିଭ ମୋଡ୍ରେ ନଜର ଆସିଥିଲେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟଙ୍କ ମଧ୍ୟରେ ଏମିତି କ'ଣ ହୋଇଛି ଯେ ପଡ଼ିଆରେ ଅସନ୍ତୋଷର ଝଲକ ପ୍ରଶଂସକଙ୍କୁ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ମାସରେ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ଗସ୍ତରେ ଯିବ ଟିମ୍ ଇଣ୍ଡିଆ ଆଉ ଏହାର ନେତୃତ୍ୱ ନେବେ ଶୁଭମନ ଗିଲ୍। ହେଲେ ଏହି ୟଙ୍ଗ ବ୍ରିଗେଡ୍ ତାଲିକାରେ ନାହିଁ ହାର୍ଦ୍ଦିକଙ୍କ ନାଁ। କିନ୍ତୁ ଉଭୟ ଭାରତୀୟ ଟିମ୍ର ଜଣାଶୁଣା ଷ୍ଟାର ଖେଳାଳି। ଆଉ ଯଦି ଆଇପିଏଲ୍ରେ ହେଉଥିବା ଏମିତି ତିକ୍ତତା ଲାଗି ରୁହେ, ତେବେ ଏହା ଭାରତୀୟ ଟିମ୍ ପାଇଁ କେବେ ବି ଶୁଭଙ୍କର ନୁହେଁ ବୋଲି କ୍ରୀଡ଼ା ସମୀକ୍ଷକ କହୁଛନ୍ତି। Bureau report, Kanak digital.